ନମସ୍କାର। ଆଜି ହେଉଛି 4 ସେପ୍ଟେମ୍ବର, ଗୁରୁବାର, 2025। ଜାଣିବା ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଜାଣିବା ପ୍ରଥମ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ସରକାରଙ୍କର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପିଲାଙ୍କର ଶୈଶବ ଯତ୍ନ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ରାଜ୍ୟ ସରକାରଙ୍କର ବଡ଼। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଡ଼ିବାକୁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରର ମିଶ୍ରଣ ପର୍ବକୁ ନେଇ କାର୍ଯ୍ୟକ୍ରମ ବି ଜାରି ରହିଅଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶ ତିଥି। ଏଥିପାଇଁ ଶ୍ରୀମନ୍ଦିରରେ ବ୍ରାହ୍ମଣ ତିଥି ଅନୁଷ୍ଠିତ ହେବ। ତା ପାଇଁ ସନ୍ଧ୍ୟା 5ରୁ ରାତି 7 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନରେ ବି ବର୍ଷା ହେବାର ସମ୍ଭାବନା ଅଧିକ ଅଛି। କିଛି ସ୍ଥାନରେ 200 ମିଲିମିଟର ବର୍ଷା ହେବାର ସମ୍ଭାବନା ଅଧିକ ରହିଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉପକୂଳ ସ୍ଥାନ ଅତିକ୍ରମ କରିବ। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେଇ ଉତ୍ତର ପଶ୍ଚିମ ଦିଗ ଦେଇ ଓଡ଼ିଶା ଅତିକ୍ରମ କରିବାର ସମ୍ଭାବନା ଖୁବ୍ ଅଧିକ ରହିଅଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ହାଇ ଆଲର୍ଟ କରିଛି ପ୍ରବଳ ବର୍ଷାକୁ ନେଇ ଆଇଏମଡି। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 6 ଜିଲ୍ଲାକୁ ଅଧିକ ବର୍ଷା ପାଇଁ ହାଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ନେଇ ଆକଳନ କରି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଶସ୍ତା ହେବ ଟ୍ରାକ୍ଟର ସହିତ କୃଷି ଯନ୍ତ୍ରପାତି। କାରଣ କେନ୍ଦ୍ର ସରକାରଙ୍କର ଜିଏସଟି ଢାଞ୍ଚାରେ ତିଆରି ହୋଇଥିବା ସିଧାସଳଖ ଲାଭ ଚାଷୀ ପାଇବେ। ଟ୍ରାକ୍ଟର, କୃଷି ଯନ୍ତ୍ରପାତି, ଜଳସେଚନ ଉପକରଣ, ଯନ୍ତ୍ରପାତି, ସାର ଭଳି ନୀତି କାର୍ଯ୍ୟରେ ଆସୁଥିବା ଚାଷୀର ଉପକରଣ ସବୁ ଶସ୍ତାରେ ମିଳିବ। ତାର ଲାଭ ଚାଷୀମାନେ ପାଇବେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ତଥ୍ୟ। ସରକାର ଜାଣିଶୁଣି କାଟୁଛନ୍ତି ସୁଭଦ୍ରା ହିତାଧିକାରୀଙ୍କର ନାମ। କାରଣ ଅନେକ ମହିଳାଙ୍କ ନାମରେ 5 ଏକର ଜାଗା ନଥାଇ ବି କଟୁଛି ସୁଭଦ୍ରାରେ। ଗୋଟିଏ ପଟେ ରାଜ୍ୟର ଲକ୍ଷ ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ମହିଳାମାନେ ବାଦ ପଡ଼ିଛନ୍ତି। ବାରମ୍ବାର ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଏଯାଏଁ ପଇସା 5000 ମିଳିନାହିଁ। ମହିଳାମାନେ ଉପଜିଲ୍ଲାପାଳଙ୍କୁ ମିଶି ଭେଟିଥିଲେ ମଧ୍ୟ ଏଯାଏଁ ତାଙ୍କୁ ସୁଭଦ୍ରା ଯୋଜନାରେ ନାମିତ କରାଯାଇ ନାହିଁ। ତାଙ୍କର କହିବା କଥା କି ଆମର 5 ଏକର ଜାଗା ନାହିଁ ବୋଲି। ତାଙ୍କ ନାମରେ 5 ଏକର ଜାଗା ନଥାଇ ବି ତାଙ୍କମାନଙ୍କୁ ସୁଭଦ୍ରା ଯୋଜନାରେ ଲାଭ ପାଉନାହାନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଦେଲେ କେନ୍ଦ୍ର ସରକାର ବଡ଼ ଭେଟି। ଶସ୍ତା ହେଲା ଏହିସବୁ ସାମଗ୍ରୀ। କାରଣ ଜିଏସଟି ପରିଷଦ ବୈଠକରେ ଏକ ବଡ଼ ସଂସ୍କାର କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏବେ କେବଳ ଦୁଇଟି ସିଲାବସରେ ଜିଏସଟି ଲାଗୁ ହେବ। ପ୍ରଥମଟି 5% ଆଉ ଗୋଟିଏ 12%। 12% ଆଉ 28%କୁ ହ୍ରାସ କରି କରାଯାଇଛି। ଏ ନିଷ୍ପତ୍ତି 22 ସେପ୍ଟେମ୍ବରରେ ଲାଗୁ ହେବ। ଗତକାଲି 56ତମ ବୈଠକରେ ନିର୍ମଳା ସୀତାରମଣ କହିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି, ଏବେ 12% ବା 18%କୁ ହ୍ରାସ କରି 5 ବା 12ରେ ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କ୍ଷୀର, ଦହି ଓ ପନିର ଏହି ସାମଗ୍ରୀରେ ଜିଏସଟି ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଅନଲାଇନରେ ଖାଦ୍ୟ ଅର୍ଡ଼ର କରିଥିବା ଲୋକଙ୍କୁ ଏବେ ଅଧିକ ଟଙ୍କା ଦେବାକୁ ପଡ଼ିବ। କାରଣ ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ଜୋମାଟୋ ନିଜ ସେବାଗୁଡ଼ିକୁ ବଢ଼ାଇବା ପାଇଁ ଏହି ନିଷ୍ପତ୍ତି ନେଇଛି। 20% ଅଧିକ କରିଛି। ଜୋମାଟୋ ପ୍ରତ୍ୟେକ ଅର୍ଡ଼ରରେ 12 ଟଙ୍କା ଅଧିକ ନେବ ବୋଲି ସେ ନିଷ୍ପତ୍ତି ନେଇଛି। ଏହି ମୂଲ୍ୟ ପୂର୍ବରୁ 10 ଟଙ୍କା ଥିଲା। କମ୍ପାନୀ ପାର୍ବଣ ଋତୁ ପୂର୍ବରୁ ଏହି ସବୁ ନିୟମକୁ ଲାଗୁ କରିବ ବୋଲି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପାର ଦର। ପ୍ରଥମେ ନଜର ପକାନ୍ତୁ କେଉଁ ସହରରେ କେତେ ଅଛି ସୁନା ଆଉ ରୂପାର ଦର। ତେବେ ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି ଆଜି, ତାହେଲେ କେଉଁ ସହରରେ କେତେ ଅଛି ସୁନା ଦର ତା ଜାଣି ନିଅନ୍ତୁ। ଆଜି ଭାରତୀୟ ବଜାରରେ 26 କ୍ୟାରେଟ୍ ସୁନାର ମୂଲ୍ୟ 1,06,100 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନାର ମୂଲ୍ୟ ହେଉଛି 97,260 ଟଙ୍କା ଛୁଇଁଛି।